ମାଲକାନଗିରିର ବିସ୍ତୀର୍ଣ୍ଣ ବାଲିମେଳା ଜଳଭଣ୍ଡାର ଅଥଳ ଜଳରାଶି ତଳେ ଲୁଚି ରହିଛି ଅନେକ ରହସ୍ୟ, ଅନେକ ଇତିହାସ। ଜଳଭଣ୍ଡାର ଶୁଖିଲେ, ଜଳସ୍ତର କମିଲେ ସାମ୍ନାକୁ ଆସୁଛି ଚକିତ କଲା ଭଳି କୀର୍ତ୍ତିରାଜି। ଅନାବୃତ ହେଉଛି ଦିନେ ବିଚ୍ଛିନ୍ନାଞ୍ଚଳ ବୋଲାଉଥିବା ଏହି ଆଦିବାସୀ ଇଲାକାର ଐତିହାସିକ ଗୁରୁତ୍ୱ। ଇଏ ସେମିତି କିଛି କୀର୍ତ୍ତିରାଜି। ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତର ଡମଗୁଡ଼ା ଗାଁରେ ଜଳତଳୁ ବାହାରିଛି ଏକ ପ୍ରାଚୀନ ଶୈବପୀଠର ଭଗ୍ନାବଶେଷ। ବାଲିମେଳା ଜଳଭଣ୍ଡାର ନିର୍ମାଣ ପରେ ଏହି ଗାଁକୁ ଉଠିଆସି ମାତ୍ର 10ଟି ପରିବାର ରହୁଛନ୍ତି। ହେଲେ ସେମାନେ ଏହି ମନ୍ଦିରକୁ ଏବେ ପ୍ରଥମ ଥର ପାଇଁ ଦେଖୁଥିବା କହିଛନ୍ତି। କେବଳ ଏହି ମନ୍ଦିର ଭଗ୍ନାବଶେଷ କାହିଁକି, ଆଖି ବୁଲାଇ ଆଣନ୍ତୁ ଗଜାନନ ଓ ପକ୍ଷୀରାଜ ଗରୁଡ଼ଙ୍କ ଏସବୁ ଦୁର୍ଲଭ ପଥର ମୂର୍ତ୍ତି ଉପରେ। ଏସବୁ ବି ଦିନେ ପାଣି ତଳେ, ମାଟି ତଳେ ଲୁଚି ରହିଥିଲା, ଯାହାକି ଏବେ ଲୋକଲୋଚନକୁ ଆସିଛି।
ଡମଗଡ଼ରେ ଆମର ପୂର୍ବପୁରୁଷଠୁ ଜଙ୍ଗଲ ଥିଲା, ସେଠି ମୂର୍ତ୍ତି ଫୂର୍ତ୍ତି ବାହାରିଥିଲା। ଆଗର ଜେଜେବାପା ଜେଜେମା ବି ପୂଜା ପାଠ କରିକରି ଆସୁଥିଲେ। ମୂର୍ତ୍ତି ଗଣେଶ ଅଛି ସାର୍, କାର୍ତ୍ତିକ ଅଛି, ଏମିତି ମୂର୍ତ୍ତି ଯାକ ଗୁଡ଼ାଏ ମୂର୍ତ୍ତି ଯାକ ଅଛି ସାର୍। ଏଇଟା ରାଜା ଅମଳରୁ ଏକା ଅଛି ବୋଲିକରି ଆମେ ଶୁଣାଶୁଣି ସାର୍ ଶୁଣୁଛୁ, ବାପା ମା ମାନେ ମଧ୍ୟ କହୁଛନ୍ତି।
ଆମେ ଜାଣିବାଟା ପୂର୍ବପୁରୁଷର। ସେଠି ଗଣେଶ ମୂର୍ତ୍ତି ଅଛି, ସରସ୍ୱତୀ ମୂର୍ତ୍ତି ଅଛି, ଲକ୍ଷ୍ମୀ ମୂର୍ତ୍ତି ଅଛି, ସେଠି 6-7 ରକମ ମୂର୍ତ୍ତି ଅଛି ସେଠି ଆଗରେ। ସେଠି ଆମେ ଭାବୁଛୁ ସାର୍, ଏବେ ଗୋଟେ ମନ୍ଦିର କରିଦେଲେ ସରକାର ତରଫରୁ ଗୋଟେ ଆମେ ଖୁସି ହେଇଥାନ୍ତୁ ବୋଲିକରି ଏମିତି ଭାବୁଛୁ।
ବର୍ଷ ବର୍ଷ ଧରି ଅନେକଙ୍କ ପାଇଁ ଅପହଞ୍ଚ ଥିବା ଏହି ଇଲାକାରେ କିଏ ତୋଳାଇଥିଲା ମନ୍ଦିର, କିଏ ସ୍ଥାପନ କରିଥିଲା ଏତେ ସବୁ ଦେବମୂର୍ତ୍ତି? ଐତିହାସିକ ଓ ଗବେଷକଙ୍କ ମତରେ କାଳିଦାସଙ୍କ ମେଘଦୂତ କାବ୍ୟରେ ବର୍ଣ୍ଣିତ ମାଲ୍ୟାବନ୍ତ ଗିରି ହେଉଛି ଏବେକାର ମାଲକାନଗିରି। ତେବେ ମନ୍ଦିର ପ୍ରତିଷ୍ଠା ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଏ। କିଏ କହେ ଜୟପୁର ରାଜା ମଲ୍ଲିକ ମର୍ଦ୍ଦନ ସିଂହଦେଓ ସାମ୍ରାଜ୍ୟ ବିସ୍ତାର ପାଇଁ ଚିତ୍ରକୋଣ୍ଡା ଆସି ରାଜ୍ୟର ଦ୍ୱିତୀୟ ବୃହତ୍ ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ ତ ଆଉ କିଏ କହେ ଚତୁର୍ଦ୍ଦଶ ଶତାବ୍ଦୀ ପୂର୍ବରୁ ଚିତ୍ରକୋଣ୍ଡା ଅଞ୍ଚଳରେ ମତମୟ ସମ୍ପ୍ରଦାୟ ନୀଳକଣ୍ଠେଶ୍ୱର ମନ୍ଦିର ସ୍ଥାପନ କରିଥିଲେ। ପଞ୍ଚଦଶ ଶତାବ୍ଦୀରେ ନନ୍ଦପୁର ରାଜାଙ୍କ ଅମଳରେ ମାଲକାନଗିରି ଜିଲ୍ଲା ଉଡ଼ାଡ଼ି ଅଞ୍ଚଳରେ ବଲ୍ଲଭ ନାରାୟଣ ମନ୍ଦିର ପ୍ରତିଷ୍ଠା ନେଇ ମଧ୍ୟ ମତ ପ୍ରକାଶ ପାଇଛି।
ଚତୁର୍ଦ୍ଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ସମୟରେ ଏହି ଚିତ୍ରକୋଣ୍ଡା ଅଞ୍ଚଳରେ ମତ୍ତମୟୂର ସମ୍ପ୍ରଦାୟ ତରଫରୁ ଏକ ନୀଳକଣ୍ଠେଶ୍ୱର ମନ୍ଦିର ସ୍ଥାପନ କରାଯାଇଥିଲା ଏବଂ ଯେତେବେଳେ ଶୈବ ଧର୍ମର ପ୍ରାବଲ୍ୟ ଥିଲା, ପୁରା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମଧ୍ୟ ଶୈବପୀଠ ସବୁ ସ୍ଥାପନ କରାଯାଇଥିଲା। ଏବଂ ଜଣାଯାଏ 1500 ବେଳକୁ, 1510 ପରବର୍ତ୍ତୀ ସମୟରେ ବିଶେଷ କରି ଶ୍ରୀଚୈତନ୍ୟଙ୍କର ଯେତେବେଳେ ଆସୁଛନ୍ତି ଓଡ଼ିଶା ଏବଂ ଚିତ୍ରକୋଣ୍ଡାର ଏହି ଅଞ୍ଚଳକୁ ଆସିଥିଲେ ମଧ୍ୟ ତାର ଜନଶ୍ରୁତି ରହିଛି। ସେଇ ତାଙ୍କର ଆଗମନ ଫଳରେ ଯେଉଁ ଶୈବ ପରମ୍ପରା ଥିଲା ତାହା କ୍ରମଶଃ କ୍ଷୁଣ୍ଣ ହେଉଛି।
ସ୍ୱାଭିମାନ ଅଞ୍ଚଳର ଏହି ଇଲାକାରୁ ପ୍ରାଚୀନ କୀର୍ତ୍ତିରାଜି ମିଳିବା ପରେ ଏହା ରକ୍ଷଣାବେକ୍ଷଣ ଓ ଅଧିକ ଅନୁସନ୍ଧାନ ପାଇଁ ସରକାର ପଦକ୍ଷେପ ନେବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।